ତ ଏଇଟା ଦେଖନ୍ତୁ, ହୋଟେଲ ରୟାଲ ପ୍ୟାଲେସ୍। ଇଏ ସିନା। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ। ରଞ୍ଜନ ମୋର ଟିକେ କାମ ଥିଲା, ଆକ୍ଚୁଆଲି ମୋର କଲେଜ କାମ ଥିଲା, ତ ସେଇ ଭିତରେ ଆମେ ପଳେଇ ଆସିଲୁ ମନ୍ଦିର। ତ ଆଜି ବି ସୋମବାର ଥିଲା, ସେଥିପାଇଁ ମୁଁ ରଞ୍ଜନକୁ କହିଲି, ରଞ୍ଜନ ବି ମୋତେ କହିଲା କି ନାଇଁ, ମନ୍ଦିର ଏଇବାଟେ ଯିବା, ମନ୍ଦିର ଦର୍ଶନ କରିକି କେମିତି ନ ଯିବା। ତ ସେଥିପାଇଁ ଆମେ ଆସି ଦର୍ଶନ କରିକି ଯିବୁ। ତ ଦେଖିପାରୁଥିବେ, ଆଜି ହେଲା ପ୍ରଥମ ସୋମବାର, ତ ସେଥିପାଇଁ କେତେ ମାନେ ଆମର ବୋଲବମ୍ ପାଇଁ ସବୁ ପିଲା ଆସିଛନ୍ତି। ତ ଚାରିପଟ ସବୁ ଦେଖିପାରୁଥିବେ କେତେ ପିଲା ଅଛନ୍ତି। ତ ଭିତରକୁ ଯିବୁ, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ଭିତରେ ଏଠି ମୋବାଇଲ ଆଉ ବ୍ୟାଗ୍ ରଖିଦେବୁ ସେଠି ଆମର ଲକର୍ ରୁମ୍ରେ। ସେଠି ରଖିଲା ପରେ ଆମେ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିବୁ। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଦେଖନ୍ତୁ କେତେ ଲୋକ ଅଛନ୍ତି ଘଟଗାଁରେ ଏବେ, ଆଉ ପାଗ ବି ଏବେ ବହୁତ ବଢ଼ିଆ ଦେଇଛି, ପୁରା ଛାଇ ପାଗ। କାଉଡ଼ିଆ ଭାଇଙ୍କ ପାଇଁ ଆଜି ପାଗ ପୁରା ମସ୍ତ ଅଛି। ତ ଏଇଟା ହେଉଛି ଘଟଗାଁର ପୁରା ଭିତରର ଏରିଆ, କେତେ ଦେଖ ଲୋକ। ଆଉ ଏଇଟା ହେଉଛି ଘଟଗାଁର ସେଲ୍ଫି ପଏଣ୍ଟ। ସେମାନେ ଉଠିଲେ ଆମେ ଗୋଟେ ଗୋଟେ ଫଟୋ ମାରିଦେବା। ଘଟଗାଁ ବାସିନୀ ମା ତାରିଣୀ, ଏଇଠି ତାଙ୍କର ଲେଖା ହେଇଛି। ତ ଆମେ ଏବେ ଏପଟେ ଟିକେ ସାଇଡ୍ ବୁଲୁଛୁ। ଏପଟେ ଆମେ ଟୋଟାଲି ନା ବୁଲିଲା ପରେ ଆମେ ଅଲରେଡ଼ି ମନ୍ଦିର ଭିତରୁ ଯାଇକି ପଳେଇ ଆସିଲୁଣି ମାଆଙ୍କୁ ଦର୍ଶନ କରିକି। ଏଇ ବାଟେ ହିଁ ଆମେ ଏକ୍ଜିଟ୍ କରୁଥିଲୁ। ତାପରେ ଯାଇକି ବ୍ୟାଗ୍ ଧରିକି ଆସିଲି, ବ୍ୟାଗ୍ ଆଉ ମୋବାଇଲ ଦୁଇଟା ଧରିକି ଆସିଲା ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସେଇଟା ତ ଥିଲା ଆମର ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ କ'ଣ କରିବା? ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଆମେ ଏବେ ବାହାରିବୁ। ମୁନା ବି ଫୋନ୍ କଲାଣି। ଆରେ, ଏଇଟା ବଢ଼ିଆ ଲାଗୁଛି ରେ ଫୁଲ ଗୁଡ଼ା। ରଞ୍ଜନ, ଏଇଠି ଠିଆ ହଉ, ଦୁଇଟା ଫଟୋ ଉଠେଇଦେବି। ତ ମନ୍ଦିରରୁ ବାହାରିକି ଆସିଲା ଟାଇମ୍ରେ ମୋତେ ମୁନା ବୋଲି ମୋର ଫ୍ରେଣ୍ଡ ଅଛି, ତାର ସେ ମୋତେ ଫୋନ୍ କଲା। ତ ସେ ମୋ ଷ୍ଟୋରିରୁ, ଇନଷ୍ଟାଗ୍ରାମ ଷ୍ଟୋରିରୁ ଦେଖିକି ମୋତେ ମେସେଜ୍ କଲା, ମୁନା କେଉଁଠି ଅଛି? ମୁଁ କହିଲି ଘଟଗାଁ। ତ ସିଏ ତାର ଗୋଟେ ନୂଆ ଗାଡ଼ି ଆଣିଛି, MT 15। ସେ ବି ଏଇଠିକି ଆସିଛି ପୂଜା କରିବା ପାଇଁ ଗାଡ଼ି। ତ ଅଲରେଡ଼ି ସେ ବାହାରିକି ଯାଇସାରିଲାଣି, ମୁଁ ଦର୍ଶନ କରିକି ଆସିଲେ ଲେଟ୍ ହେଇଗଲା। ତ ତା ପାଖକୁ ଯିବା, ସେ ପ୍ରାୟ ଆଗରେ ଅଛି କ'ଣ, ତାକୁ ଦେଖା କରିବା, ଦେଖା କରିକି ଆମେ ଆଗେଇବା। ତ ଚାଲନ୍ତୁ। ତ ଏବେ ମନ୍ଦିର ବନ୍ଦ ହେଲା ଠିକ୍ ପୁରା 1:02ରେ, ଦେଖିପାରୁଥିବେ, 1:02ରେ ପୁରା, ଗୋଟେରେ ପୁରା ପରଫେକ୍ଟ ଗୋଟେରେ ବନ୍ଦ ହେଲା। ତ ଯାହା ହଉ, ମାଆଙ୍କ ଦର୍ଶନ ଆମେ କରିଦେଇଛୁ, ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ତ ଏଇଟା ହେଉଛି ମନ୍ଦିରର ବାହାର। ନଡ଼ିଆ କୋରା ନେବ ଏଠି। କେତେଟା? 5ଟା ବେଳେ, 5ଟା ଦେଇଦିଅ ଦେ। ଚଲ ଚାଲ, ମୁନା ଫୋନ୍ କଲାଣି ସେପଟେ, ବାରମ୍ବାର ମୁନା ଫୋନ୍ କରିବାରେ ବ୍ୟସ୍ତ। ତ ମାଲୋ, ମୁନା ସେଇ ଆମ ଜଙ୍ଗଲ ରାସ୍ତାରେ ଅଛି। ମନ ଶାନ୍ତି ହେଲା? ଶାନ୍ତି କହୁଛୁ କ'ଣ? ଭଲ ଲାଗିଲା? ମୋର ଅଛି ତ ମୁନା ଫୋନ୍ କରୁଛି।
କହିଦଉନୁ ପହଞ୍ଚିଲୁଣି, ଦେବତା କହିଦେ।
ତାହେଲେ ଏଇଠୁ ଗାଡ଼ିଟା ରୁଞ୍ଚେଇ ଗଲେ ସେ ଜାଣିଦବ।
ପହଞ୍ଚିଲେନି ବୋଲି। ରହିଯା। ମୁନ୍ନା, ନୂଆ ବାଇକ୍। ୟେସ୍।
ଆମେ ଅଙ୍କିତ ଗାଡ଼ିଟା ନେଇଥାଉ।
କଂଗ୍ରାଚୁଲେସନ୍, ଯାହା ହଉ। କେବେ ଆଣିଲୁ? ପଢ଼ିବୁ, ତୁ ବି ପଢ଼ିବୁ। ଆଜି କଣ ହେଇଛି? ଖାଲି ପଢ଼ାପଢ଼ି, ମାନେ ପଢ଼ିବା ଉପରେ କଥାବାର୍ତ୍ତା। ଦେଖିପାରୁଥିବେ ମୁନାର ନୂଆ ବାଇକ୍। କେବେ ଆଣିଲୁ ମୁନା?
ରସଗୋଲା ଯାଉଛି।
କେତେଟା ନଡ଼ିଆ ପିଟୁଛୁ କି?
ମାତ୍ର 2 ଦିନ ପୂର୍ବରୁ ଗାଡ଼ି ଅଣା ହେଇଛି।
2 ଦିନ ପୂର୍ବରୁ। ଇଏ କି?
ତମେ
BS6 ନା? ଠିକ ଅଛି, ଚାଲ ଆମେ ଯିବା, ବାହାରିବା। ଆଜି ପାର୍ଟିଟା ତୋ ତରଫରୁ। ଫୁଲ। ତୁ ସାଙ୍ଗେ ମଦ ପିଉଛୁ ତ? ତମ ଘରେ
ବିରିୟାନୀ କଥା।
ତମ ଘରେ କହୁଛୁ ରହ। ହଁ, ମୁଁ ଫୁଲ ଏ ଦବୁ ନାହିଁ ନା? ହଁ, ଯିବା ଚାଲ। ତ ଇଏ ହେଲା ଆମର ମୁନ୍ନା, ତାର ହେଲା ନ୍ୟୁ MT-15। ଆପଣ ଦେଖିପାରୁଥିବେ ଏଇଠି। ଆମର ହେଲା NS। ତମେ ମତେ କେମିତି କହିଲ ଏକୁଟିଆ ଆସୁଛ ବୋଲି?
ଧରିବ ନା?
ହଁ, ଚାଲ ଜଙ୍ଗଲ।
ମୁଁ ଆସିଥିଲି ଫାଷ୍ଟ
କେତେ ଦିନ ପରେ ତୋତେ ଆସିଛି ବୁଲିବା ପାଇଁ ରଞ୍ଜନ। ଏ ଗାଡ଼ି ଚଲଉଛି। ହଁ ମୁନା, ଆସ। ଆମେ ତାକୁ ଆମେ ଏତେ ସମୟ ଅପେକ୍ଷା କଲେ, ଆମେ ତାକୁ 2 ମିନିଟ୍ ଟାଇମ୍ ଦେବାନି। ଛାଇରେ ଛାଡ଼ିକି ଆସି ଖରାରେ ରହିବ ନା। ଆଇଲା। ୱାଓ, ବ୍ୟୁଟିଫୁଲ ମୁନା, ବଢ଼ିଆ ଲାଗୁଛି। ଦେଇଦିଅ, ଦେଇଦିଅ, ଦେଇଦିଅ। ନୂଆ ଗାଡ଼ି ଆଣିଛି ନା, ଟିକେ ସମସ୍ତଙ୍କୁ ଖୁସି କରାଅ। ମୋଡିଫାଇ କରିବୁ? ହଁ, ଚଲ। ଇଏ ହେଲା ପୁରା NH। ସେଟା ଆମର ମନ୍ଦିର ବୋଲି NH ଗଲାନି, ଏପଟେ NH ଯାଇଛି। ଆଉ ତ ଆମେ ଏବେ ଚାଲିଲୁ, ଯାଇକି ଦେଖିବା, ତାପରେ ଯାହା ହଉଛି ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ଭାଇ ରଞ୍ଜନ, ଦେଖ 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 ଦେଖ, ଏ ଗାଡ଼ିଟା ଦେଖ। ମାନେ ରାସ୍ତା କୋଉଠି, ଗାଡ଼ି କୋଉଠି, କୋଉ ମଝିରେ ନେଇକି ପୁରେଇଛି, ଡିଭାଇଡର ମଝିରେ। ଇଏ ସିନା ହଁ, ମାନେ ହେଭି ଡ୍ରାଇଭର।
ଡ୍ରାଇଭର।
ମାନେ ଏଇଟା ହଉଛି ମଦ ନିଶା ନହେଲେ ନିଦ, ଏଇ ଦିଟା ଭିତରୁ ଯୋଉଟା ହେଲେ ଗୋଟେ। ଆଉ ତ ଏବେ ଏମିତିକି ପଳେଇ ଆସିଛି। ତ ନୂଆ ଗାଡ଼ିଟା ଟିକେ ଚଲେଇବା ପାଇଁ ଭଲ ଲାଗୁଛି। ବର୍ଷା ଟିକେ ଟିକେ ହେଲାଣି। ପରେ ବାରିକ ରହୁଛି।
A few moments later.
ତ ଫାଇନାଲି ମୁଁ ଯାଉଥିଲି ଆନନ୍ଦପୁର, ଏଠି ଦେଖିଲି ଆମର ହୋଟେଲ ରୟାଲ ପ୍ୟାଲେସ୍। ପ୍ରାୟ ଆପଣଙ୍କୁ ଓଲଟା ଦେଖାହେଉଥିବ, ମୁଁ ଦେଖେଇ ଦେଉଛି। ତ ରୟାଲ ପ୍ୟାଲେସ୍ ନୂଆ ହେଇଛି, ତ ସେଥିପାଇଁ ଆମେ ଭାବିଲୁ ଆଜି ଟ୍ରାଏ କରିବା ବୋଲି। ତ ଆମେ ଯିବୁ ଭିତରକୁ, ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି ସେ ଭିତର କେମିତି ରହୁଛି। ଆମର ତ ଟେଷ୍ଟି ହୋଟେଲ ଦେଖିଥିଲେ ଶାଳପଡ଼ାରେ, ଏଇଟା ଆନନ୍ଦପୁରର ହୋଟେଲ ରୟାଲ ପ୍ୟାଲେସ୍। ତ ଏଇଟା ଦେଖନ୍ତୁ ହୋଟେଲ ରୟାଲ ପ୍ୟାଲେସ୍। ତ ଆମେ ଏବେ ଭିତରକୁ ଯିବା। ରଞ୍ଜନ ଆ।
ତ ଗାଇସ୍, ଆମେ ରଞ୍ଜନ ମୋର ଏବେ ଆସି ପହଞ୍ଚୁଛୁ। ଆମର ଆନନ୍ଦପୁରରେ ଗୋଟେ ନୂଆ ହୋଟେଲ ହେଇଛି, ଯେଉଁଟାକି ଆମର ରହୁଛି Royal palace.
ଆଚ୍ଛା, ଠିକ୍ ଅଛି।
ତ ତାର ଏଇଟା ମେନୁ। ଆଉ ମୁଁ ପ୍ଲାନ୍ କଲୁ, ଆନନ୍ଦପୁର ଯାଇଥିଲୁ କାମରେ, ତ ଦେଖିଲୁ ରୟାଲ ପ୍ୟାଲେସ୍।
ମୁଁ ଯାଇଥିଲି ନା ଏଠି ସେ କହିପାରୁନି, ମୁଁ କହିଦେଉଛି ଯାଇଥିଲି।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ। କ'ଣ ଖାଇବୁ ତାର, ଆଜି ସୋମବାର ଯେହେତୁ ଭେଜ୍ ଖାଇବୁ। ଦେଖିବା, ତାଙ୍କୁ ଆମେ ମେନୁ ହିସାବରେ ତାଙ୍କୁ ଅର୍ଡ଼ର ଦେବୁ। ଅର୍ଡ଼ର ଦେଲା ପରେ ମୁଁ ଦେଖେଇବି ତାଙ୍କର ଏଠି ଖାଇବା କେମିତି ରହୁଛି, ଟେଷ୍ଟ କ'ଣ ରହୁଛି। ତ ତା ପୂର୍ବରୁ ଆପଣମାନେ ଟିକେ ୟାର ଭ୍ୟୁ ଦେଖିଦିଅନ୍ତୁ, ହୋଟେଲର ଭ୍ୟୁ। ତ ଏଇଟା ହେଉଛି ଟୋଟାଲ୍ ଭ୍ୟୁ ତାର ଇଣ୍ଟେରିୟରର, ହୋଟେଲ ରୟାଲ ପ୍ୟାଲେସ୍। ତ ଆମେ ବର୍ତ୍ତମାନ ତାଙ୍କୁ ଅର୍ଡ଼ର ଦେଇସାରିଲୁଣି। ଦେଲା ପରେ ସେମାନେ ଆସିଲା ପରେ ଆମେ ଖାଇବା ଷ୍ଟାର୍ଟ କରିବା ନା କ'ଣ? କ'ଣ ଲାଗୁଛି ତୋତେ? ଭିତରଟା କେମିତି ଲାଗୁଛି ହୋଟେଲର? ଭଲ ଲାଗୁଛି। ତ ଠିକ୍ ଅଛି, ଦେଖିବା ତାଙ୍କର ସେ ଆଣିକି ଦିଅନ୍ତୁ। ତ ଆଜି କମ୍ପ୍ଲିଟ୍ କରିହେବନି, କାହିଁକିନା ୟାର ହୋଟେଲର ଆଜି ଖାଇସାରିଲା ପରେ ମୁଁ ଗୋଟେ
ଆଜି ଆମେ ଭେଜ୍ ଅଛି, କିଛି ଦେଖିବାକୁ ହବନି ଫାଇନାଲି।
ନା, ସେ କଥା ନୁହଁ, ମାନେ ଆଉ ଗୋଟେ ଦିନ ପୁରା ଟୋଟାଲି ହୋଟେଲର କ'ଣ ରିଭ୍ୟୁ ହଁ ସବୁ ରହିବ।
ଇଣ୍ଟେରିୟର ଆଣ୍ଡ ଫୁଡ।
ସେଇଟା ଗୋଟେ ପୁରା ସେପାରେଟ୍ ବ୍ଲଗ୍ ଗୋଟେ ରହିବ।
ଇଣ୍ଟେରିୟର ଭଲ ଅଛି।
ତ ଆଜି ଆମେ ଖାଇଦେଇକି ଏଠି ଯିବା, ଗଲା ପରେ ପୁଣି ଆଉ ଗୋଟେ ବ୍ଲଗ୍ ଆପଣମାନେ ଦେଖିବେ।
ବି ଠିକ୍ ଠାକ୍ ଅଛି।
ହଁ, ଇଣ୍ଟେରିୟର ମସ୍ତ ଅଛି। ଜୋର କହୁନୁ, ଭିଉଅର ମାନଙ୍କୁ ଶୁଭିବନି।
ନା, ମୁଁ ମତେ ଏ ନନ୍ ସିଲ୍ଡ ସିଲ୍ଡ ମୋତେ ନେଇକି ଥର୍ମୋମିଟର ଦିଅ।
ଦେଖ ଏଇଟା।
ଏରା କଣ? ଏରା କଣ?
ଏହାର ମେନୁ ରହୁଛି ସବୁ।
ମାନେ ଏଇଟା ଫାଇନାଲି।
ଫାଇନାଲି ଆମର ଆସିକି ପହଞ୍ଚିଗଲା ପନିର ଚିଲି ଗ୍ରେଭି ସହିତ। ତ ଆମକୁ ରୁଟି ଖାଇବାର ଅଛି, ଆଜି ସୋମବାର। ତ ଆସିକି ପହଞ୍ଚିଲା, ତ ଆମେ ସେଟାକୁ ଖାଇଲା ପରେ ଦେଖିବା ତାର ଟେଷ୍ଟ କେମିତି କ'ଣ ଅଛି। ଯଦି ଏଇଟା ହେଉଛି ଫାଷ୍ଟ ଆଣ୍ଡ ଲାଷ୍ଟ, ଯଦି ଟେଷ୍ଟ ବେଟର୍ ରହିବ ତ ନେକ୍ସଟ ଏଇଠିକି ଆମର କଣ୍ଟିନ୍ୟୁ ହେବ, ନହେଲେ ଏଇଠୁ ଅଫ୍। ତ ପ୍ରଥମେ ଟେଷ୍ଟ କରିବା, ତାପରେ ଜଣେଇବି। ଆଉ ରୁଟି ନେଇ ଆସିବା, four pieces of roti, my two rotis and Ranjan's two rotis. Please give it and take it. ଆମର ଫାର୍ଷ୍ଟ ଟ୍ରାଏ କରିବା।
ଆଉ
ଆକ୍ଚୁଆଲି ଟେଷ୍ଟ ଠିକ୍ ଅଛି, କିନ୍ତୁ ଟିକେ ସ୍ପାଇସି ହେଇଯାଇଛି, ମାନେ ରାଗ ଲାଗୁଛି।
କାଇଁ ରାଗ ଲାଗୁନି କହୁଛୁ?
ତୁ ଆକ୍ଚୁଆଲି ରାଗ ଖାଉ ବୋଲି ଲାଗୁନି, ମୁଁ ରାଗ ଖାଇନି ବେଶୀ।
ନା, ଏବେ ସତ କଥା। ଆଉ ରୁଟି କି କ'ଣ ଆଉ
ନାଇଁ, ଠିକ୍ ଅଛି। ନହେଲେ ଏ ଯେଉଁ କ୍ୟାପ୍ସିକମ୍ଟା ରାଗ ଲାଗୁଛି ଅଧିକ।
ହୁଁ।
କାହିଁକିନା କ୍ୟାପ୍ସିକମ୍ଟା ଟିକେ ଅଧିକ ରାଗ ଲାଗୁଛି। ଆମର ଟେଷ୍ଟ ଠିକ୍ ଅଛି। ନେକ୍ସଟ
ହୁଁ, ନନ୍ ଭେଜ୍ ଟ୍ରାଏ କରିବା।
ନନଭେଜ୍ ଡେଟ୍ ଦେଖିକି ଟ୍ରାଏ କରିବା। ଆଉ ତ ଏଇଠୁ ବ୍ଲଗ୍ ଏଣ୍ଡ ହେଉଛି। ଆପଣମାନେ ଭିଡ଼ିଓ କେମିତି ଲାଗିଛି ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନେକ୍ସଟ ବ୍ଲଗ୍ କ'ଣ ଆଣିବେ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ଖାଇସାରିଲା ପରେ ଦେଖିବା ବିଲ୍ କେତେ ହେଇଛି କ'ଣ। ଟୋଟାଲ୍ 205 ଟଙ୍କା। ଚିଲି ପନିର ହେଉଛି 160, ତାୱା ରୁଟି 35, butter 50। ଠିକ୍ ଅଛି। ଆଉ ପେମେଣ୍ଟ, ରଞ୍ଜନ ଶୁଣନ୍ତୁ, ପେମେଣ୍ଟଟା ଏଇଠି କରିବା ନା ସେଇଠି କରିବା? ବିଲ୍ଟା ନେଇଯିବା। ଆଁ
ନେଇକି ମୋତେ ଟିକେ
ତ ଇଣ୍ଟେରିୟର ଦେଖିପାରୁଥିବେ, ଏଇଭଳିଆ ରହୁଛି ତାଙ୍କର ସବୁ ସିଲିଂ ଆଉ ଗ୍ଲାସ୍, ସନଗ୍ଲାସ୍। ପେମେଣ୍ଟ କରିଦିଅ। ତ ଏଇଟା ହେଉଛି ତାଙ୍କ ରିସେପସନ୍। Cash.
ଦେଖିପାରିଲେ ଏହାର ଇଣ୍ଟେରିୟର କେମିତି ଅଛି। ତ ଏକ୍ସଟେରିୟର ମୁଁ, ହଁ, ଏକ୍ସଟେରିୟର ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି। ତ ଏବେ ଆମେ ଫାଇନାଲ୍ ଯିବା। ଟାଟା।